ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋବ୍ରେନର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି 2021 ମସିହା ଅକ୍ଟୋବର ମାସ 24 ତାରିଖ, ରବିବାର, ତୁଳା ମାସ ଦିନ 8, କୃଷ୍ଣ ଚତୁର୍ଥୀ, ରୋହିଣୀ ବୃଷ। ସୂର୍ଯ୍ୟୋଦୟ 5ଟା 46, ସୂର୍ଯ୍ୟାସ୍ତ 17ଟା 17, ଦିନାର୍ଦ୍ଧ 11ଟା 32, ନିଶାର୍ଦ୍ଧ 23ଟା 32। ପର୍ବଦିନ ଜାତିସଂଘ ଦିବସ। ଯୋଗିନୀ ନୈଋତ୍ୟ କୋଣରେ 5ଟା 48 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଦକ୍ଷିଣ ଦିଗରେ। ବୃଶ୍ଚିକା ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତତିଥି, ମକର ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତର ଭାଦ୍ର, ପୁଷ୍ୟା, ଅନୁରାଧା, ଶତଭିଷା, ଆଦ୍ରା, ସ୍ୱାତି, ଧନିଷ୍ଠା, ମୃଗଶିରା, ଚିତ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 1ଟା 4 ପର୍ଯ୍ୟନ୍ତ ତାରାସୁଧି। ତାପରେ ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା, ଶତଭିଷା, ଆଦ୍ରା, ସ୍ୱାତି ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10ଟା 5ରୁ 11ଟା 32 ପର୍ଯ୍ୟନ୍ତ, କାଳବେଳା 11ଟା 32ରୁ 12ଟା 58 ପର୍ଯ୍ୟନ୍ତ, କାଳରାତ୍ରି 1ଟା 5ରୁ 2ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 15ଟା 51ରୁ 17ଟା 17, ଗୁଳିକା କାଳ 14ଟା 25ରୁ 15ଟା 51, ଯମଗଣ୍ଡ 11ଟା 32ରୁ 12ଟା 58।
ମେଷ ରାଶି, ଆପଣଙ୍କ ଉପରେ ଆତ୍ମବିଶ୍ୱାସ ଅଭାବ ରହିବ ନାହିଁ ଏବଂ ଅପରାହ୍ନରେ ଆପଣଙ୍କ ପାଖରେ ଟଙ୍କା ଆସିବ, ଯେଉଁଥିପାଇଁ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ ବହୁତ ଖୁସି ହେବେ। କାର୍ଯ୍ୟ ସମ୍ପର୍କରେ କରାଯାଇଥିବା ପ୍ରୟାସ ସଫଳ ହେବ ଏବଂ ତୁମର କଠିନ ପରିଶ୍ରମ ଫଳପ୍ରଦ ହେବ। ପରିବାରର ପରିବେଶ ମଧ୍ୟ ସକାରାତ୍ମକ ହେବ ଏବଂ ଆପଣ ପରିବାର ସଦସ୍ୟଙ୍କଠାରୁ ସମର୍ଥନ ଏବଂ ପ୍ରେମ ପାଇବେ। ଆଜି ବିବାହିତା ଲୋକଙ୍କ ଘରୋଇ ଜୀବନରେ ଟିକିଏ ଚାପଗ୍ରସ୍ତ ହୋଇପାରେ। ଯତ୍ନର ସହ କାମ କର। ପ୍ରେମ ଜୀବନର ବିତାଉଥିବା ଲୋକମାନେ ନିଜ ପ୍ରିୟଙ୍କ ଏକ ନୂଆ ରୂପ ଦେଖି ଟିକିଏ ଆଶ୍ଚର୍ଯ୍ୟ ହୋଇପାରନ୍ତି, କାରଣ ସେମାନେ ଏପରି କିଛି କରିବେ ଯାହା ତୁମେ ଅନୁଭବ କରିବ ଯାହା ସମ୍ପର୍କକୁ ନଷ୍ଟ କରିବାକୁ ଯାଉଛି। ବିବାହିତା ମେଷ ରାଶିର ଲୋକ ସେମାନଙ୍କ ଜୀବନସାଥୀଙ୍କ ସହ ଚାଲିଥିବା ରେଳଗଡ଼ା ଆଜି ଶେଷ ହେବ। ଏଥିସହିତ ଏହି ରାଶିର ଲୋକମାନେ ଯେଉଁମାନେ ସମ୍ପର୍କରେ ଅଛନ୍ତି, ସେମାନେ ଆଜି ନିଜ ପ୍ରେମ ଜୀବନରେ ରୋମାନ୍ସ ଅଭାବ ଅନୁଭବ କରିପାରନ୍ତି। ବୃଷ ରାଶି, ଘରର ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ଗୋଟିଏ ଦିନ ହେବ। କିଛି ବଡ଼ କାମ ପାଇଁ ସୁଯୋଗ ଅଧିକ ଟଙ୍କା ରୋଜଗାର କରିବାର ସାହାଯ୍ୟ କରିବ। ପରିବାର ସଦସ୍ୟଙ୍କଠାରୁ ପୁରୁଣା ଅଭିଯୋଗ ହଟାଇବାକୁ ଚେଷ୍ଟା କରାଯାଇପାରେ। ଏହା ପଛରେ ପ୍ରକୃତ କାରଣ ଜାଣିବାକୁ ଚେଷ୍ଟା କରନ୍ତୁ। ଅବିବାହିତା ଝିଅଙ୍କର ଉଚ୍ଚକୋଟୀର ବ୍ୟକ୍ତିଙ୍କ ସମ୍ପର୍କ ପାଇବା ସମ୍ଭାବନା। ଏହି ମାମଲାକୁ ଆଗକୁ ନେବା ପୂର୍ବରୁ ଅନୁସନ୍ଧାନ କରିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସତ୍ତ୍ୱେ ପରସ୍ପରକୁ ସମର୍ଥନ କରିବାର ଆତ୍ମା ରହିବ। ବିବାହିତା ଲୋକମାନଙ୍କର ଘରୋଇ ଜୀବନ ପାଇଁ ଆଜି ଏକ ସାଧାରଣ ଦିନ ହେବ। ପତି କିଛି ବିଷୟରେ କ୍ରୋଧ ଦେଖାଇପାରନ୍ତି, କିନ୍ତୁ ତଥାପି ତୁମର ସମ୍ପର୍କରେ ବୁଝାମଣା ହେବ ଏବଂ କୌଣସି ବଡ଼ ଅସୁବିଧା ହେବ ନାହିଁ ଏବଂ ତୁମେ ଦିନଟା ଭଲରେ ବିତାଇବ। ମିଥୁନ ରାଶି, ଆଜି ଆପଣଙ୍କୁ ଚାକିରି ଏବଂ ବ୍ୟବସାୟରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। କୌଣସି ଶାରୀରିକ ଯନ୍ତ୍ରଣା ଆପଣଙ୍କୁ କଷ୍ଟ ଦେଇପାରେ। କେତେକ ତୁମର ଉଦାରତା ପସନ୍ଦ କରିପାରନ୍ତି। ଅଫିସରେ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ଦିନଟି ଦାମ୍ପତ୍ୟ ଜୀବନ ପାଇଁ ଅନୁକୂଳ ହେବ ଏବଂ ପରିବାରର ସମର୍ଥନ ପାଇବ। ପ୍ରେମୀମାନେ ସାବଧାନ ରୁହନ୍ତୁ, ଆପଣଙ୍କ ପ୍ରେମ ପ୍ରସ୍ତାବ ମଧ୍ୟ ବିଫଳ ହୋଇପାରେ। ଆଜି ହନୁମାନଜୀଙ୍କ ଭର୍ମିଲିୟନ ଅଫର କରନ୍ତୁ, ସମସ୍ତଙ୍କ ସମ୍ପର୍କ ମଧୁରତା ଆସିବ। ମିଥୁନ ଲୋକ ଯେଉଁମାନେ ଏକ ସମ୍ପର୍କରେ ଅଛନ୍ତି, ସେମାନେ ଆଜି ନିଜ ପ୍ରେମିକାକୁ ସେମାନଙ୍କର ଭୁଲକୁ ବୁଝାଇ ପାରିବେ। ଏଥିସହିତ ଏହି ରାଶିର ନବବିବାହିତା ଲୋକମାନେ ଆଜି ନିଜ ପତିଙ୍କ ସହ ଶାଶୁଘରକୁ ଯାଇପାରିବେ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ତୁମେ ତୁମର କାମ ପ୍ରତି ବହୁତ ଧ୍ୟାନ ଦେବ, ଯେଉଁଥିପାଇଁ ତୁମେ ଅପରାହ୍ନରେ କିଛି ଭଲ ଶୁଣିବାକୁ ଏବଂ ବୁଝିବା ପାରିବ। ବୋଧହୁଏ ତୁମର ମାଲିକ ତୁମକୁ ପ୍ରଶଂସା କରନ୍ତି। ତୁମର ଆୟ ଭଲ ହେବ ଏବଂ ଖର୍ଚ୍ଚ ନିୟନ୍ତ୍ରଣ ରହିବ। ଆଜି ଆପଣଙ୍କୁ ମନେ ରଖିବାକୁ ହେବ ଯେ କିଛି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ସାମ୍ନାକୁ ଆସିପାରେ, ଯାହା ଆପଣଙ୍କ ପକେଟରେ ବୋଝ ହୋଇପାରେ। ଆଜିର ଦିନ ବିବାହିତା ଲୋକଙ୍କ ଘରୋଇ ଜୀବନରେ ଭଲ ହେବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ଆଜି କିଛି ମାତ୍ରାରେ ନିରାଶ ହୋଇପାରନ୍ତି। ବିବାହିତା ଲୋକଙ୍କ ଘର ଜୀବନର ଖୁସି ହେବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ମଧ୍ୟ ଏହି ଦିନ ଖୁସି ଅନୁଭବ କରିବେ ଏବଂ ନିଜ ପ୍ରିୟଙ୍କୁ ଏକ ସୁନ୍ଦର ଉପହାର ଦେଇପାରିବେ। ସିଂହ ରାଶି, ଯେକୌଣସି ପ୍ରକାରର ଦାନ କରିବା ସମୟରେ ଅନୁଷ୍ଠାନ କିମ୍ବା ବ୍ୟକ୍ତିଙ୍କ ବିଷୟରେ ସଠିକ୍ ସୂଚନା ପାଆନ୍ତି। ବ୍ୟାଙ୍କ କାର୍ଯ୍ୟ ଶୀଘ୍ର କରାଯିବ। ଘର ଋଣ ସମ୍ବନ୍ଧୀୟ କାର୍ଯ୍ୟ କିଛି କଷ୍ଟରେ କରାଯିବ। ପରିବାର ସାନ ସଦସ୍ୟମାନେ ପ୍ରାଚୀନମାନଙ୍କ ପ୍ରଶଂସା ଆସି କରିବେ। ଉତ୍ତରାଧିକାରୀ କିମ୍ବା ସମ୍ମାନର କୌଣସି ଜିନିଷ ଅପବ୍ୟବହାର କରନ୍ତୁ ନାହିଁ। ଆପଣ ଆଜି ବ୍ରହ୍ମାଣ୍ଡର ଆଶୀର୍ବାଦ ଅନୁଭବ କରିବେ। ଟଙ୍କା ବିନିମୟ ସମୟରେ କେହି ଜଣେ ସାକ୍ଷୀ ହୁଅନ୍ତୁ କିମ୍ବା ଏହାର ଭଲ ରେକର୍ଡ ରଖନ୍ତୁ, ଭବିଷ୍ୟତରେ କାମ କରିବ। ଲିଓ ରାଶିର ଲୋକ ଯେଉଁମାନେ ସମ୍ପର୍କରେ ଅଛନ୍ତି, ପ୍ରେମ ପାଇଁ ସେ ଆଜି ପ୍ରେମିକାକୁ ପ୍ରସ୍ତାବ ଦେଇପାରନ୍ତି। ଅନ୍ୟପକ୍ଷରେ ଏହି ରାଶିର ଲୋକମାନେ ଅହଙ୍କାର ଆଜି ସେମାନଙ୍କର ବୈବାହିକ ସମ୍ପର୍କରେ ମଧ୍ୟଭାଗକୁ ଆସିପାରେ। କନ୍ୟା ରାଶି, ଆଜି ଆପଣ ଯେକୌଣସି ସମସ୍ୟାର ସମାଧାନ କରିବାରେ ସମ୍ପୂର୍ଣ୍ଣ ସଫଳ ହେବେ। ଅନେକ ଦିନ ଧରି ଅଟକି ରହିଥିବା ଟଙ୍କା ଗ୍ରହଣ କରାଯାଇପାରେ। ଆପଣ ପିତାମାତାଙ୍କଠାରୁ ସ୍ନେହ ପାଇବେ। ଆଜି ଆପଣ କିଛି ବୃତ୍ତିଗତ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କୁ ଭେଟି ଆପଣଙ୍କର କାର୍ଯ୍ୟ ଶୈଳୀରେ ଉନ୍ନତି ଆଣିବାକୁ ସମର୍ଥ ହେବେ। ଆଜି ଆପଣ ନିଜ ପିଲାମାନଙ୍କ ଠାରୁ ଅନେକ ଭଲ ଖବର ପାଇପାରିବେ। ଯେକୌଣସି କାର୍ଯ୍ୟରେ ପ୍ରାଚୀନମାନଙ୍କ ପରାମର୍ଶ ନେବା ଭଲ ହେବ। ଆଇନଗତ ବାଧା ଦୂର ହେବ। ପ୍ରେମ ସମ୍ପର୍କରେ ଶକ୍ତି ରହିବ। ଆଜି ବିବାହିତା ଲୋକଙ୍କ ଘରୋଇ ଜୀବନରେ ଏକ ସାଧାରଣ ଦିନ ହେବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ କିଛି ଭଲ ଉପଦେଶ ଦେଇପାରିବେ। ଆପଣଙ୍କୁ କିଛି କାମ ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ସମ୍ପର୍କରେ ପରସ୍ପରକୁ ବୁଝିବା ବୁଝାମଣା ଦେଖାଯିବ। ତୁଳା ରାଶି, ଆଜି ଏକ ମଧ୍ୟମ ଫଳପ୍ରଦ ଦିନ ହେବ। ତୁମେ ତୁମର ଘରୋଇ ଜୀବନକୁ ସୁଖମୟ କରିବାକୁ ଚେଷ୍ଟା କରିବ, ଯେଉଁଥିପାଇଁ ତୁମେ ତୁମର ଜୀବନସାଥୀଙ୍କ ସମର୍ଥନ ପାଇବ। ମଧ୍ୟାହ୍ନ ପରେ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ଆପଣ ନିଜ ଶାଶୁଙ୍କ ସହ କଥା ହୋଇପାରନ୍ତି କିମ୍ବା ସେମାନଙ୍କୁ ଦେଖା କରିପାରନ୍ତି। ଏହା ଆପଣଙ୍କ ମଧ୍ୟରେ ସମ୍ପର୍କକୁ ସ୍ୱାଭାବିକ କରିବ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଡିନମ୍ୟାନ୍ ଟିକେ ଦୁର୍ବଳ। ଏଠାରେ ସତର୍କ ରୁହନ୍ତୁ। କାର୍ଯ୍ୟ ସମ୍ପର୍କରେ ଆପଣ ସଫଳତା ପାଇପାରିବେ। ପରିବାର ସଦସ୍ୟମାନେ ମଧ୍ୟ ସେମାନଙ୍କର ପ୍ରେମ ଦେବେ ଏବଂ ସେମାନେ ଘରର ଦାୟିତ୍ୱରେ ଆପଣ ଅଂଶଗ୍ରହଣ ଖୁସି ହେବେ। ତୁମର ଆୟ ଭଲ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଶକ୍ତିଶାଳୀ ହେବ, ଯେଉଁଥିପାଇଁ ତୁମେ ଆଜି ଭଲ ଜୀବନଯାପନ କରିବ। ତୁଳା ରାଶିର ଲୋକମାନେ ଯେଉଁମାନେ ନିଜ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପ୍ରେମୀଙ୍କ ସହିତ ପ୍ରେମ ବଢ଼ାଇବାକୁ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଏଥିସହିତ ଏହି ରାଶିର ଲୋକମାନେ ବିବାହିତ, ସେମାନେ ନିଜ ଜୀବନସାଥୀଙ୍କ ପରାମର୍ଶରୁ ଉପକୃତ ହୋଇପାରିବେ। ବିଛା ରାଶି, ପତ୍ନୀଙ୍କ ଅସନ୍ତୋଷ ମାନସିକ ଚାପ ଦେବ। ତୁମର ଭୁଲ ଗ୍ରହଣ କରିବାକୁ ଶିଖ। ଆଜି ଆପଣ କାର୍ଯ୍ୟ ସମ୍ବନ୍ଧରେ ଏକ ସଠିକ୍ ନିଷ୍ପତ୍ତି ନେବେ। ପରିବାର ସମ୍ବନ୍ଧୀୟ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ଅନ୍ୟ ସହରରୁ ଚାକିରି କିମ୍ବା ବ୍ୟବସାୟ ସମ୍ବନ୍ଧୀୟ ସୁଯୋଗ ମିଳିବ। ଆଜି ଏକାକୀ ଆସୁଥିବା ଅସୁବିଧାର ସମ୍ମୁଖୀନ ହେବ। ବନ୍ଧୁ କିମ୍ବା ପରିବାର ଚାହିଁଲେ ମଧ୍ୟ ସମର୍ଥନ କରିବାକୁ ସମର୍ଥ ହେବ ନାହିଁ। ଗୃହର ସଦସ୍ୟମାନଙ୍କୁ ଏକତ୍ର ରଖିବାକୁ ଚେଷ୍ଟା ବିଫଳ ହେବ। ପ୍ରାଚୀନଙ୍କ ପରାମର୍ଶ ଅନୁସରଣ କର। ବିବାହିତା ଲୋକଙ୍କ ଘରୋଇ ଜୀବନରେ ଅପରାହ୍ନରେ ସୁଖ ଆସିବ ଏବଂ ତୁମେ ତୁମର ଜୀବନସାଥୀଙ୍କୁ କିଛି ଭଲ କଥା କହିବ।
ପ୍ରେମ ଜୀବନ ବିତାଉଥିବା ଲୋକମାନେ ସେମାନଙ୍କ ବ୍ୟକ୍ତିଗତ ଯୋଗାଯୋଗରେ ଉନ୍ନତି ଆଣିବେ ଏବଂ ପରସ୍ପର ସହିତ ଖୁସି ହେବେ। ଧନୁରାଶି, ଆଜି ଆପଣ ବ୍ୟବସାୟ ଏବଂ ବ୍ୟବସାୟରେ ଲାଭ ପାଇବେ। ଯେଉଁମାନେ ବିବାହିତ ସେମାନେ ସୁଖ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କିଛି ଯତ୍ନ ନିଅନ୍ତୁ। ଆଜି ଆପଣ ଯେକୌଣସି ମୂଲ୍ୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବେ। କାର୍ଯ୍ୟର ସମନ୍ୱୟ ଆପଣଙ୍କଠୁ ଦୁଃଖ କରିବାରେ ସହାୟକ ହେବ। ପ୍ରେମ ଜୀବନରେ ସୁଖର ଅବଧି ଜାରି ରହିବ। ଜୀବନରେ ଆସୁଥିବା ଉତ୍ଥାନ ପତନ ସମାପ୍ତ ହେବ। ଆପଣଙ୍କ ଜୀବନରେ ସ୍ଥିରତା ରହିବ। ଅଧ୍ୟୟନ ପ୍ରତି ଆପଣଙ୍କ ଏକାଗ୍ରତା କିଛି ହ୍ରାସ ହୋଇପାରେ। ଧନୁରାଶି, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ସେମାନେ ଆଜି ନିଜ ପ୍ରେମିକ ସହିତ ମଜା କରିପାରିବେ। ଏଥିସହିତ ଏହି ରାଶିର ଲୋକମାନେ ଯେଉଁମାନେ ବିବାହିତା ସେମାନେ ଆଜି ନିଜ ପତ୍ନୀକୁ ସପିଂରେ ନେଇପାରିବେ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ତୁମର ଦାୟିତ୍ୱ ଫୁଲଫିଲ୍ ପୂରଣ କରିବା ବେଳେ ତୁମେ ତୁମର ଲୋକଙ୍କ ସାମ୍ନାରେ ନିଜର ଇଚ୍ଛା ପ୍ରକାଶ କରିବ, ଯାହା ତୁମକୁ ସୁଖଦ ଖବର ଦେବ। କାର୍ଯ୍ୟ ସହିତ ତୁମେ କଠିନ ପରିଶ୍ରମ କରିବ ଏବଂ ତୁମର ସମସ୍ତ ହୃଦୟ ସହିତ କଠିନ ପରିଶ୍ରମ କରିବା ତୁମର କାର୍ଯ୍ୟକୁ ବଢ଼ାଇବ। ସମ୍ପତ୍ତି ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ଆଜି ଏକ ଭଲ ଦିନ ହେବ। ତୁମେ ସଫଳ ହେବ। ବିବାହିତା ଲୋକଙ୍କ ଘରୋଇ ଜୀବନ ପାଇଁ ଆଜି ବହୁତ ଭଲ ଦିନ ହେବାକୁ ଯାଉଛି। ସମ୍ପର୍କରେ ରୋମାନ୍ସ ବୃଦ୍ଧି ପାଇବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ମଧ୍ୟ ଆଜିର ଦିନକୁ ଉପଭୋଗ କରିବେ ଏବଂ ନିଜର ପ୍ରେମ ଜୀବନକୁ ମୁକ୍ତ ଭାବରେ ବଞ୍ଚିବେ। ତୁମେ ତୁମର ପ୍ରତିପକ୍ଷଙ୍କ ଉପରେ ଭାରୀ ହେବ। ବିବାହିତା ଲୋକଙ୍କ ଘରୋଇ ଜୀବନ ପାଇଁ ଆଜି ବହୁତ ଭଲ ଦିନ ହେବାକୁ ଯାଉଛି। ସମ୍ପର୍କରେ ରୋମାନ୍ସ ବୃଦ୍ଧି ପାଇବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ମଧ୍ୟ ଆଜି ଦିନକୁ ଉପଭୋଗ କରିବେ ଏବଂ ନିଜ ପ୍ରେମ ଜୀବନକୁ ମୁକ୍ତ ଭାବରେ ବଞ୍ଚିବେ। କୁମ୍ଭ ରାଶି, ଯଦି ସମ୍ଭବ ଆଜି ଆପଣ ନିଜ ଯତ୍ନ ନେବା ପାଇଁ ସମ୍ପୂର୍ଣ୍ଣ ସମୟ ଅତିବାହିତ କରିବା ଉଚିତ। ତୁମର ନୂତନ ଶକ୍ତି ଏବଂ ଉପହାର ଅତ୍ୟଧିକ ଆବଶ୍ୟକତା ଅଛି, ଯାହା ତୁମର ଶାରୀରିକ ଥକ୍କା ଦୂର କରିବା ଦ୍ୱାରା ଆସିବ। ଜଣେ ସମ୍ପର୍କୀୟକୁ ଭେଟିବାର ଏକ ସମ୍ଭାବନା ଅଛି, ଯାହା ପାଇଁ ଆପଣ ଭ୍ରମଣ କରିବାର ସମ୍ଭାବନା ଅଛି। ତୁମର ଅନେକ ଦ୍ୱନ୍ଦ୍ୱ ଥକ୍କା କାରଣରୁ ହୋଇଥାଏ। ସ୍ୱୟଂ ଗତିଶୀଳ କିମ୍ବା ସମ୍ପୃକ୍ତ ମ୍ୟୁଜିକ୍ ଥେରାପି ଅଧିକ ଲାଭଦାୟକ ହେବ। କୁମ୍ଭ ରାଶିର ଲୋକମାନେ ଆଜି ଘରର ଚାପ ଯୋଗୁଁ ନିଜ ପ୍ରେମିକ ସହିତ ସେମାନଙ୍କର ସମ୍ପର୍କକୁ ଶେଷ କରିପାରନ୍ତି। ଅନ୍ୟପକ୍ଷରେ ଏହି ରାଶିର ନୂତନ ବିବାହିତା ଲୋକମାନେ ନିଜ ସାଥୀଙ୍କ ଠାରୁ କିଛି ମାଗି ପାରିବେ। ମୀନ ରାଶି, ଆଜି ମିଶ୍ରିତ ଭାବନା ଆପଣଙ୍କୁ ଅସନ୍ତୁଷ୍ଟ ରଖିବ। କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଥାଇପାରେ, ଯେଉଁ ଦିଗରେ ଜଣେ ବୟସ୍କ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପଯୋଗୀ ହେବ। ମନୋରଞ୍ଜନ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ବନ୍ଦ ହୋଇଥିବା ଟଙ୍କା ପାଇଁ ଟଙ୍କା ସଂଗ୍ରହ କରାଯିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଦିନଟି ଭଲ ହେବ। ଆପଣଙ୍କର ମନୋବଳକୁ ନିୟନ୍ତ୍ରଣରେ ରଖିବା ବେଳେ ଖୁସି ହେବାକୁ ଚେଷ୍ଟା କରନ୍ତୁ। କାରବାର ଲାଭଜନକ ହୋଇପାରେ। ଏକ ପ୍ରୋଜେକ୍ଟର ରେଞ୍ଜ ଅଫିସରେ ମିଳିପାରିବ। ଆଜି ବିବାହିତା ଲୋକଙ୍କ ଘରୋଇ ଜୀବନରେ ଭଲ ଫଳାଫଳ ଆଣିବ। ଯଦି ତୁମେ ମଧ୍ୟରେ କିଛି ସମସ୍ୟା ଚାଲିଥାନ୍ତା, ତେବେ ସେମାନେ ଚାଲିଯିବେ ଏବଂ ସମ୍ପର୍କରେ ସୁଖ ରହିବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ଏହି ଦିନକୁ ସମ୍ପୂର୍ଣ୍ଣ ରୋମାନ୍ସ ଏବଂ ପ୍ରେମ ସହିତ ବିତାଇବେ।